ହାଇ, ଗୁଡ଼୍ ମର୍ଣ୍ଣିଂ ଗାଇସ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଭଗବାନ ନାଁ ଧରି ଆଜି ସକାଳ ଆରମ୍ଭ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ, ଆଉ ଗୋଟେ ନୂଆ ରୋଷେଇକୁ। ଆଜିର ନୂଆ ଡିଶ୍ଟା ହେଲା ମିକ୍ସ୍ ଭେଜ୍ କରି, ହୋମମେଡ଼୍ ମିକ୍ସ୍ ଭେଜ୍ କରି କେମିତି ହେଉଛି ସେଇଟା ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଆମେ କରିବା ମିକ୍ସ୍ ଭେଜ୍ କରି, ଦେଶୀ ଷ୍ଟାଇଲ୍ର ମିକ୍ସ୍ ଭେଜ୍ କରି କରିବା। ଆଉ ସେଥିପାଇଁ କିଛି ସାମଗ୍ରୀ ଦରକାର। ସେସବୁ ସାମଗ୍ରୀ ହେଲା ଆଳୁ, କୋବି, ଜହ୍ନି, ଗାଜର, ବୋଇତାଳୁ, ଆଉ ତା ସହିତ ବିନ୍ସ ରହିବ, ଆଉ ତା ସହିତ ଆଳୁ ତ ଅଛି, ହଳଦୀ ଆଉ ଲୁଣ, କରି ପାଉଡ଼ର, ଗରମ ମସଲା, ଧନିଆ ମସଲା ଆଉ ଜିରା ପାଉଡ଼ର, ଆପଣଙ୍କ ଲଙ୍କା ପାଉଡ଼ର ଆଉ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ତା ସହିତ 2ଟା ଟମାଟୋ ଆଉ ଗୋଟେ ଧନିଆ ପତ୍ର। ପ୍ରଥମେ ଆମେ କଡ଼େଇଟି ନେବା। କଡ଼େଇ ଟିକେ ଗରମ କରି ତା ଦେହରେ କୋବି ପକାଇବା। ଦେଖିବା ଯେମିତି କଡ଼େଇଟା ଗରମ ହେଇଥିବ, କୋବି ପକାଇବା। ତାପରେ ତା ଦେହରେ ଟିକେ ଲୁଣ ପକାଇବା ଆଉ ଟିକେ ହଳଦୀ ପକାଇବା ଆଉ ଦୁଇଟାଙ୍କୁ ବାଗେଇ ଟିକେ ମିକ୍ସ କରିଦେବା ଆଉ ଟିକେ ପାଣି ଦେବା। ପାଣି ଦେଲେ ଟିକେ ଶୀଘ୍ର ସିଝିବ। ପାଣି ଦେଇ ତାକୁ ଟିକେ ଘାଣ୍ଟି ଦେବା, ଯେମିତି ବାଗେଇକି ମିଶିଯିବ। ଆଉ ତାପରେ ତାକୁ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ତାପରେ କିଛି ସମୟ ପରେ ଆମେ ଦେଖିବା ଢାଙ୍କୁଣୀଟି କାଢ଼ି ହେଲା କି ନାହିଁ। ଧୀରେ ଧୀରେ ହେଇ ଆସିଲାଣି। ତ ଆଉ ଟିକେ ଘାଣ୍ଟି ଦେବା। ମଝିରେ ନ ଘାଣ୍ଟିଲେ ବେଳେ ପାଣି ବି ଶୁଖିଯାଏ ଆଉ ଲାଗିଯାଏ, ତ ସେଥିପ୍ରତି ଧ୍ୟାନ ଦେବା ଯେମିତି ନ ଲାଗିବ। ଆଉ ଗୋଟେ ତସଲାଟେ ନେବା, ରୋଷେଇ କରିବା ତସଲା। ତା ଦେହରେ ଟିକେ ଅଳ୍ପ ତେଲ ପକାଇବା। ତାକୁ ଟିକେ ଗରମ ହେବାକୁ ଦେବା। ତେଲ ପକାଇକି ଅଳ୍ପ ତେଲ ନେବା। ଅଳ୍ପ ତେଲ, ଯେତେ ତେଲ କମ୍ ୟୁଜ୍ କରିବେ ସେତେ ଭଲ ଦେବା ପାଇଁ। ତାପରେ ଆମେ କଟା ହେଇଥିବା ବିନ୍ସକୁ ପକାଇବା। ବାଗେଇକି ପକେଇକି ତାକୁ ମିକ୍ସ କରିଦେବା। ତେଲ ସହିତ ମିକ୍ସ କରିଦେବା। ତାପରେ ଯେଉଁ ଅନ୍ୟାନ୍ୟ ଅଛି ରହିଲା, ଆପଣଙ୍କର ଜହ୍ନି ରହିଲା, ସେଟା ପକାଇବା। ଜହ୍ନି ପରେ ବୋଇତାଳୁ ଆଉ ଗାଜର ପକାଇବା। ତାପରେ ଆମେ ପକାଇବା ଅମୃତଭଣ୍ଡା। ତାପରେ ଆଳୁ ବି ପକାଇଦେବା। ତାପରେ ଭଲ ଭାବେ ତାକୁ ମିକ୍ସ କରିଦେବା ସବୁ ଯାକ, ଯେମିତି ସବୁଆଡ଼େ ସବୁ ମିକ୍ସ ହେଇଯିବ। ତାପରେ ତା ଟିକେ ଲୁଣ ପକାଇବା। ବହୁତ ଭେଜିଟେବଲ୍ସ ହେଲା, ଲୁଣ ଟିକେ ଖାଇବ, ଅଧିକ ଲୁଣ ଖାଇବ। ଟିକେ ଟିକେ ଲୁଣ ପକାଇଦେବା ଆଉ ଟିକେ ହଳଦୀ ପକାଇଦେବା। ଦୁଇଟା ଜିନିଷକୁ ପକାଇକି ଟିକେ ବାଗେଇକି ଟିକେ ଘାଣ୍ଟିବା ଆଉ ସବୁକୁ ମିକ୍ସ କରିଦେବା, ଯେମିତି ସବୁ ମସଲା ମିଶିଯିବ ନା, ହଳଦୀ, ଲୁଣ ଆଉ ତେଲ ସବୁଆଡ଼େ ମିଶିଯିବ, ଯେମିତି ଗୋଟେ ଜାଗାରେ ନ ରହିବ। ତାପରେ ତାକୁ ଟିକେ ଘାଣ୍ଟିକି ଘୋଡ଼େଇ ଦେବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଗରମ ପାଣି ପକାଇବା।
ପକେଇ ଟିକେ ଆଉ ଟିକେ ତାକୁ ଟିକେ ଘାଣ୍ଟି ଦେବା। ତାପରେ ଟିକେ ପୁଣି ତାକୁ ଷ୍ଟିମ୍ କରିକି ତା ପାଇଁ ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ କାଢ଼ିବା। କାଢ଼ିଲା ପରେ ଆମର ଭେଜିଟେବଲ୍ ସିଝି ସିଝି ଆଇଲାଣି। ତେବେ ଏବେ ଆମର ଯେଉଁ ମସଲା ଅଛି, ତାକୁ ପକାଇବା ତା ଦେହରେ। ଆଗେ ବୁଟ ଡାଲିଟେ ପକାଇବା। ଏ ବୁଟ ଡାଲିଟା ଅପସନାଲ୍, ଏଇଟା ତ ନଥିଲା ଆମ ଦେହରେ, ଯେହେତୁ ଥିଲା ଆମ ପାଖରେ ସେଥିପାଇଁ ପକାଇଦେଲୁ। ଆପଣ ପକାଇବେ ପକାଇବେ। ଏବେ ପଡ଼ିଲା କରି ପାଉଡ଼ର, ଲଙ୍କା ଗୁଣ୍ଡ ଆଣ ପଡ଼ିଲା ଆଗେ। ଆଗେ ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ କରି ପାଉଡ଼ର ପଡ଼ିବ, ତାପରେ ଧନିଆ ପାଉଡ଼ର ପଡ଼ିବ। ଏ ତିନିଟା ପକେଇକି ଆମେ ଘାଣ୍ଟି ଦେବା, ବାଗେଇ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ସବୁଆଡ଼େ ଯେମିତି ମିକ୍ସ ହେଇଯିବ, ଟିକେ ଷ୍ଟିମ୍ କରିଦେବା। ତାପରେ କିଛି ସମୟ ପରେ ପୁଣି ତାକୁ କାଢ଼ିକି ଘାଣ୍ଟିବା ପୁଣି ଟିକେ, ସବୁଆଡ଼େ ଲାଗିବନି କି କେଉଁଠି କିଛି ମସଲା ରହିବନି, ସବୁ ଯେମିତି ମିକ୍ସ ହେଇଯିବ। ବାଗେଇ ଟିକେ ଫୁଟିବାକୁ ଦେବା। ତାପରେ ଯେଉଁ ଆମେ ସିଝେଇଥିଲେ କୋବି, ତା ଦେହରେ ପକାଇଦେବା। ସବୁଆଡ଼େ ପକାଇଦେବା। ସବୁ ପକାଇକି ତାକୁ ଟିକେ ମିକ୍ସ କରିଦେବା। ବାଗେଇ ଟିକେ ମିକ୍ସ କରିବା, ଯେହେତୁ ବୁଟ ଡାଲିଟା ପଡ଼ିଲା ତ ସବୁଆଡ଼େ ମିକ୍ସ କରିଦେବା, କେଉଁଠି କିଛି ନ ଲାଗେ। ସବୁ ଜିନିଷ ଘାଣ୍ଟୁଥିବା ଟିକେ। ତାପରେ ଆଉ ଗୋଟେ କଡ଼େଇରେ ଟିକେ ତେଲ ନେବା, ଟିକେ ଛୁଙ୍କ ଦିଆହେବ। କଡ଼େଇରେ ତେଲ ଟିକେ ନେବା। ତେଲ ଗରମ ହେଲା ପରେ ତା ଦେହରେ ଆମେ ପକାଇବା ପଞ୍ଚ ଫୁଟଣ ପକାଇବା। ତା ଦେହରେ ପାଞ୍ଚଟି ଜିନିଷର ମିଶ୍ରଣ ପଞ୍ଚ ଫୁଟଣ, ମେଥି, ଜିରା, ସୋରିଷ ଫୋରିଷ ଏଇସବୁ ଧନିଆ ଫଣିଆ ମିଶିକି ପଞ୍ଚ ଫୁଟଣ ଗୋଟେ ହେଇଛି। ଆଉ ଟିକେ ଶୁଖିଲା ଲଙ୍କା ପକାଇକି ତାକୁ ଟିକେ ଘାଣ୍ଟିବା। ଆଉ ଯେଉଁ ଧନିଆର ପତ୍ର ବି ପକାଇବା ତା ଦେହରେ। ପକାଇକି ଆଉ ଯଦି ଆପଣ ଚାହିଁବେ ନେବେ, କଞ୍ଚା ଲଙ୍କା ବି ପକାଇ ପାରିବେ। ପକାଇ ଟିକେ ବାଗେଇ ଘାଣ୍ଟିବେ। ବାଗେଇ ଟିକେ ଘାଣ୍ଟିକି ଟିକେ ବାଗେଇ ଟିକେ ଫ୍ରାଏ ହେଇଯିବ। ତାପରେ ଆମେ ସବୁ ଯାକ ତରକାରୀକୁ ପକାଇଦେବା ତା ଦେହରେ ଛୁଙ୍କ ଦେହରେ। ଇଏ ହେଇଗଲା ଆମର ମିକ୍ସ୍ ଭେଜ୍ କରି। ତାକୁ ବାଗେଇ ଟିକେ ମିକ୍ସ କରିଦେବା ସବୁଆଡ଼େ, ଯେମିତି ସବୁ ଛୁଙ୍କର ଯେଉଁ ମସଲା ତେଲଟା ସବୁଆଡ଼େ ମିକ୍ସ ହେଇଯିବ। ଆଉ ଆରି ଉପରେ ଟିକେ ପଡ଼ିବ, ଯଦି ଆପଣ ଚାହିଁବେ ପକାଇବେ ଟିକେ, ଆ ଦେହରେ ପଡ଼ିବ ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଆଉ ଟିକେ ଜିରା ଗୁଣ୍ଡ ପଡ଼ିବ, ଆଉ ଟିକେ ଗରମ ମସଲା ପଡ଼ିବ। ପଡ଼ିଲେ ତା ଯେଉଁ ଖାଇବାର ଟେଷ୍ଟଟା ଟିକେ ଭଲ ଆସିବ, ଏଇଟା ହେଉଛି କଥା। ବାଗେଇ ତାକୁ ମିକ୍ସ କରିଦେବା ସବୁଆଡ଼େ, ଯେମିତି ମସଲା ମସଲି ମିଶିଯାଏ। ବଢ଼ିଆ। ଆଉ ଟିକେ ସିଝିବାକୁ ଦେଇଦେବା, ମାନେ ମସଲା ମସଲି ପରେ ତାକୁ ଟିକେ ଫୁଟିଗଲେ ସ୍ମେଲଟା ପଳେଇବ। ଇଏ ହେଇଗଲା ଆପଣଙ୍କର ମିକ୍ସ୍ ଭେଜ୍ କରି ଦେଶୀ ଷ୍ଟାଇଲ୍। ବହୁତ ହି ୟମି ଦେଖାଯାଉଛି। ଆକୁ ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଇଭେନ୍ ଭାତ ଡାଲି ସହିତ ବି ଖାଇପାରିବେ। ସବୁ ସେଥିରେ ଏଥିରେ ଖାଇପାରିବେ। ତ ଏଇଟା କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଆଉ ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you so much. ଦେଖା ଆଉ ଗୋଟେ ଅଧ୍ୟାୟରେ। Thank.